ଏଣ୍ଟାୟାର ଓଡ଼ିଶାରେ ଆମ୍ରି ହସ୍ପିଟାଲ ସହାୟତାରେ ଆମେ ଷ୍ଟାର୍ଟ କଲୁ ରୋବୋଟିକ୍ ସର୍ଜରୀ ଫେବୃଆରୀ 11ରେ। 4 ମାସ ଭିତରେ ପାଖାପାଖି 100 robotic assisted replacement surgery ଆମେ କରିଲୁ। ଆଉ ତା'ର ମୁଁ ଅର୍ଥୋପେଡ଼ିକ୍ ଡାକ୍ତର ହିସାବରେ ଏତିକି କହିବି କି ନର୍ମାଲ କନଭେନ୍ସନାଲ୍ ନି ସର୍ଜରୀ ଯେଉଁଟା ଆମେ କରି ଆସୁଥିଲୁ, ଜିଗ୍ ବେସ୍ ସର୍ଜରୀ ଯେଉଁଟା ଆମେ କହୁ, ତା ଉପରେ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଆଣିଦେଇଛି ଏ ନ୍ୟୁ ଟେକ୍ନୋଲୋଜି କିମ୍ବା ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ଯାହାକୁ କହୁଛନ୍ତି। ଏଟାରେ ହେଇଛି କ'ଣ ନା ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ବହୁତ ବଢ଼ିଯାଇଛି। Rehabilitation process, usually knee replacement କରିବାକୁ ଯେଉଁ ପେସେଣ୍ଟମାନେ ଆସନ୍ତି, ସେମାନଙ୍କ ମନ ଭିତରେ ଗୋଟେ ବହୁତ ଭୟ ଥାଏ କି ଆର ରିହାବିଲିଟେସନ୍ ପୋଷ୍ଟ ଅପ୍ ଫିଜିଓଥେରାପିଟା ବହୁତ ପେନଫୁଲ୍ ରହେ, କେମିତି ରେଞ୍ଜ ଅଫ୍ ମୁଭମେଣ୍ଟ ଆସିବ। କିନ୍ତୁ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ମାଧ୍ୟମରେ ଯେତେବେଳେ କରୁଛୁ, ଆମେ ଦେଖୁଛୁ ରିହାବିଲିଟେସନ୍ ପ୍ରୋସେସ୍ ବହୁତ ଇଜି ହେଇଯାଉଛି, ମାନେ ସରଳ ହେଇଯାଉଛି। ଆଉ ପେସେଣ୍ଟର ସର୍ଜରୀ ପରେ ବି ବହୁତ ପେନଲେସ୍ ରହୁଛି। ପୁଣି ମୁଁ ଇଣ୍ଟ୍ରା ଅପରେଟିଭ୍, ମାନେ ଅପରେସନ୍ ମଝିରେ ଏଇଟା ମୁଁ କ'ଣ ମୋତେ ବେନିଫିଟ୍ ମିଳୁଛି ଏଜ୍ ଏ ସର୍ଜନ କି ରୋବୋଟ ହେଲ୍ପ କରୁଛି ଟୁ ପ୍ଲାନ୍ ଦ ସର୍ଜରୀ ପ୍ଲାନିଂରେ, ଆଣ୍ଡ ତା'ର ଯେଉଁ କଟିଂ ଆଉ କମ୍ପୋନେଣ୍ଟ ପୋଜିସନିଂ ସେଗୁଡ଼ାକ ବହୁତ ପ୍ରିସିସନ୍ ହେଉଛି। କ୍ଲୋଜ୍ ଟୁ 100% ପ୍ରିସିସନ୍ରେ କମ୍ପୋନେଣ୍ଟ ଗୁଡ଼ାକ ପ୍ଲେସ୍ କରାହେଉଛି, ଯେଉଁ ନୂତନ ଆଣ୍ଠୁ ରୋପଣ କରାହେଉଛି। ଏହାଦ୍ୱାରା ଆଉ କାଟିବାକୁ ବି କମ୍ ପଡ଼ୁଛି। ବହୁତ ସଫ୍ଟ ଟିସ୍ୟୁ ଡିସେକ୍ସନ୍ ଯେଉଁଟା ଆମେ କହୁ କମ୍ପୋନେଣ୍ଟ ପ୍ଲେସମେଣ୍ଟ କରିବା ପାଇଁ, ସେଟା ବି ବହୁତ କମ୍ କାଟୁ। ତା ଦ୍ୱାରା ପେସେଣ୍ଟର ରିକଭରି ବହୁତ ଜଲ୍ଦି ହେଉଛି। ଆଉ ଓଭରଅଲ୍ ଆମ ହସ୍ପିଟାଲ ଷ୍ଟେ ବି କମିଯାଇଛି, ହସ୍ପିଟାଲ ରିଆଡ଼ମିସନ୍ ରେଟ୍ କମିଯାଇଛି, and at the end of the day, patient are more satisfied with robotic assisted knee replacement. And ଆଉ ଆମ୍ରି କମିଟେଡ଼ ଅଛି ପିପୁଲ୍ ଅଫ୍ ଓଡ଼ିଶାକୁ high technology health care provide କରିବା ପାଇଁ। ଆଉ ମୁଁ ତା ଭିତରେ ପାର୍ଟିସିପେଟ୍ କରିଛି। ମୁଁ ନିଜକୁ ଜଣେ ନିଶ୍ଚିତ ଗର୍ବିତ ଅନୁଭବ କରୁଛି କି ମୁଁ ଆମ୍ରି ହସ୍ପିଟାଲର ଭିଜନକୁ ଆଗକୁ ନେଇଯାଉଛି। Thank you all. ନାଇଁ, ଡେଫିନେଟଲି ଏଇଟା ଗୋଟେ ନ୍ୟୁଅର୍ ଟେକ୍ନୋଲୋଜି ଆଣ୍ଡ ରୋବୋଟିକ୍ ଯେଉଁ ମେସିନ୍ ଅଛି, ଏଇଟା cost of the machine is too high, it is in crores, around 5 to 6 crores. So କିଛି ମାତ୍ରାରେ ପଇସା ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି। ନଟ୍ ଯେତେ ଆମର ପଇସା ଖର୍ଚ୍ଚ ହେଉଥିଲା, ତାଠୁ ବହୁତ କମ୍ ଖର୍ଚ୍ଚ ଏକ୍ସଟ୍ରା ପଡ଼ୁଛି। ଏକ୍ଜାକ୍ଟଲି ତ ପଇସା ପତ୍ର ମ୍ୟାଟରରେ ଆମର ଫାଇନାନ୍ସ ସାର୍ ଅଛନ୍ତି।
ସାଧାରଣତଃ ଆମେ ଯେତେବେଳେ ରୋବୋଟିକ୍ ବିଷୟରେ କଥା ହଉ, ଲୋକମାନଙ୍କର ମନରେ ଗୋଟେ ଥାଏ କି ନାଇଁ, ରୋବୋଟ ସର୍ଜରୀ କଲେ ବହୁତ ଅଧିକା ପଇସା ଖର୍ଚ୍ଚ ହେବ ଆଣ୍ଡ ଆମେ ନାଇଁ ରୋବୋଟିକ୍ ଯିବାନି ସାଧାରଣ।
ସେ କହିପାରିବେ।
ବଟ୍ ଏଇ ଯେଉଁ ରୋବୋଟିକ୍ ସର୍ଜରୀର ଯେଉଁ ଟ୍ରାଡିସନାଲ୍ ସର୍ଜରୀ ଉପରେ ବିଶେଷ କଷ୍ଟ ଇମ୍ପ୍ଲିକେସନ୍ ନାହିଁ। ହଁ, ଅଳ୍ପ ମାତ୍ର ଡିଫରେନ୍ସ ଅଛି, ବଟ୍ ସେଇଟା ଏତିକି ସିଗ୍ନିଫିକାଣ୍ଟ ନୁହେଁ ଆଉ ଲୋକମାନେ ସୁବିଧାରେ କରିପାରିବେ। ଗୋଟେ ଏକ୍ସପେନ୍ସିଭ୍ ଜମା ନୁହେଁ, କିନ୍ତୁ ତା ଯେତିକି ମିନିମାଲ ଅଧିକା ପଇସା ରହିବ, ତା ତୁଳନାରେ ଆଉଟକମ୍ସଟା ବହୁତ ବେଟର।
ରିଆଡମିସନ୍ କମି ଯାଉଛି, ତାମାନେ ଇଏ ରୋବୋଟିକ୍ସ ଦ୍ୱାରା କ'ଣ କ'ଣ ସୁବିଧା ମିଳୁଛି ଯୋଉଥିପାଇଁ କି ରିଆଡମିସନ୍?
ନାଇଁ, ବେଳେବେଳେ କ'ଣ ହୁଏ, କନଭେନ୍ସନାଲ୍ ସର୍ଜରୀରେ ଇମିଡ଼ିଏଟ୍ ପୋଷ୍ଟ ଅପ୍ କମ୍ପ୍ଲିକେସନ୍ କିଛିଟା ରହିଛି, ଯେମିତି ଆଣ୍ଠୁ ଭିତରେ ହେମାଟୋମା ଫର୍ମେସନ୍ ହେଇଯିବା, ଉଣ୍ଡ ହିଲିଂ ଟିକେ ଡିଲେ ହେବା, ଏଗୁଡ଼ାକ ପାଇଁ ପେସେଣ୍ଟ ରିଆଡ଼ମିଟ୍ ହୁଏ, କିମ୍ବା ଇନଫେକ୍ସନ୍ ହେବା, ଏସବୁ ଜିନିଷ ପାଇଁ ରିଆଡ଼ମିସନ୍ ହୁଏ, କିମ୍ବା କମ୍ପୋନେଣ୍ଟ କେତେବେଳେ ମାଲ ପୋଜିସନିଂ ହେଇଗଲା, ସେ ରିଆଡ଼ମିସନ୍ ରେଟ୍ ଆଉ ନାହିଁ କହିଲେ ଚଳେ।
ନି ପେନ୍ ଗୁଡ଼ା ଓଲ୍ଡ ଏଜ୍ ଦେଖାଦିଏ। ଅଧିକ ଓଲ୍ଡ ଏଜ୍ରେ ରୋବୋଟିକ୍ ସର୍ଜରୀ କରିବାଟା ଆଡଭାଇଜେବୁଲ?
Robotic surgery at any age, at any କଣ୍ଡିସନରେ କରିବାଟା ଉଚିତ ମୁଁ କହିବି, କାରଣ ଟେକ୍ନୋଲୋଜିକାଲି ଏଇଟା ଫାର୍ ମୋର୍ ଆଡ଼ଭାନ୍ସ ଆଉ କମ୍ପ୍ଲିକେସନ୍ ରେଟ୍ ମଚ୍ ଲେସ୍। ସେ ଆମେ ଓଲ୍ଡ ଏଜ୍ରେ ଆମେ କାହିଁକି କମ୍ପ୍ଲିକେସନ୍ ଅଧିକା ନେବା, ଯେତେବେଳେ ଆମେ ଲେସ୍ କମ୍ପ୍ଲିକେସନ୍ ଗୋଟେ ସିଷ୍ଟମ୍ ଦ୍ୱାରା ଆମେ ଦେଇପାରୁଛେ ପେସେଣ୍ଟକୁ? ତ ଓଲ୍ଡ ଏଜ୍ରେ ତ ଆମେ ଆହୁରି ସେଫର୍ ଅପସନ୍ ଚଏସ୍ କରିବା କଥା। With robotic surgery we are choosing a much safer option, ମୁଁ ଆପଣଙ୍କୁ କହିବାକୁ ଗଲେ କହୁଛି।
କେତେ ଏଜ୍ ପର୍ଯ୍ୟନ୍ତ ଜଣେ କରିପାରିବ ନି ରିପ୍ଲେସମେଣ୍ଟ?
ଦେଖନ୍ତୁ, ଏଜ୍ ଆପଣ ସେମିତି କିଛି ଆଇଡ଼ିଆଲି 80-85 ବର୍ଷ ପରେ ଆମେ ଯେତେବେଳେ କୌଣସି ସର୍ଜିକାଲ ଗୋଟେ ସିଚୁଏସନ୍ ଉପୁଛି, ଆମେ ସମସ୍ତେ ଟିକେ ଡାଉଟଫୁଲ୍ ରହେ କି କାଳେ କ'ଣ ହେବ ରେଜଲ୍ଟଟା, ସେଇଟା ଆମେ ବି ଭାବୁ। କିନ୍ତୁ chronological age ଆଉ physiological age two different thing. ଜଣକୁ 95 ବର୍ଷ ହେଇଥିବ, କିନ୍ତୁ ପେସେଣ୍ଟ ବିହେଭ୍ କରୁଥିବ ଆରାଉଣ୍ଡ 70 ପ୍ଲସ୍ର। କିନ୍ତୁ ଜଣକୁ 70 ଇୟର୍ସ ଥିବ, ସିଏ 95 ଭଳି ବିହେଭ୍ କରୁଥିବ। ତ ସେଇ 70 ଇୟର୍ସ ଲୋକ ଉପରେ ବି ଆମେ ଅସ୍ତ୍ରୋପଚାର କରିପାରିବୁନି। କିନ୍ତୁ at 90 years of age, if patient is medically fit, cardiologically, anesthetically patient safe, ଆମେ ଜାଣୁଛୁ କି ଯା ନା ଏଇଟା ସେଫଲି ସର୍ଜରୀ କରିହେବ, ଦେନ୍ କରିବା କଥା।
ରୋବୋଟିକ୍ ସର୍ଜରୀ ଗୋଟେ ଆଡଭାନ୍ସ ସର୍ଜରୀ। ଯଦି ଆମେ ରୋବୋଟିକ୍ ଲେମେନ୍ସ କଥା ଆଲୋଚନା କରିବା, ରୋବୋଟ ସାର୍, ରୋବୋଟ କ'ଣ ପାର୍ଟ କରୁଛି ଆଉ ସର୍ଜନ କ'ଣ ପାର୍ଟ କରୁଛି ଆଉ ଅପରେଟଟା ହେଉଛି କିଭଳି, ସାଧାରଣ ଲୋକ ଜାଣିବା ପାଇଁ।
ରୋବୋଟିକ୍ ସର୍ଜରୀ ଯାହା ଅଛି, ସେଟା ଗୋଟେ ଦୁଇ ପ୍ରକାର ସର୍ଜରୀ ହେଉଛି। ଗୋଟେ ଆକ୍ଟିଭ ରୋବୋଟିକ୍ ସର୍ଜରୀ, ଯେଉଁଟାରେ most of the thing is done by robot. One is a passive as robotic assistance. So knee replacement surgery is taken by robotic assistant. ଆପଣ ଯେମିତି ଭାବିପାରିବେ, ଯେମିତି ଏରୋପ୍ଲେନ୍, ମାନେ ସିମ୍ପଲ୍ କଥାରେ କହୁଛି, ଗୋଟେ ଏରୋପ୍ଲେନ୍ ନିଜେ ଚଲେଇବା ଆଉ ଆମର କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ଇନଫର୍ମେସନ୍ ଗ୍ୟାଦର କରିକି ଏରୋପ୍ଲେନ୍ ଚଲେଇବା, ସିମିଲାର ଥିଙ୍ଗ। ତ ରୋବୋଟିକ୍ ସର୍ଜରୀ ସର୍ଜନ ହିଁ କରିବ, କିନ୍ତୁ the planning and everything, the guidance will be done by robot. So ତୁମର ସର୍ଜରୀଟା ମୋର୍ ପ୍ରିସିସନ୍ ହେବ, ତୁମ କମ୍ପୋନେଣ୍ଟ ପୋଜିସନିଂ ମୋର୍ ପ୍ରିସିସନ୍ ହେବ and ultimate the outcome will be ହଁ, definitely surgeon will be doing everything, but it will be guided by the robot.
intervention ରହିବ?
ଆମର ମୁଁ ଟିକେ କହିବାକୁ ଦିଅନ୍ତୁ, ଆମେ ବେଳେବେଳେ ଯେତେବେଳେ କନଭେନ୍ସନାଲି କରୁ, ସବୁ ସର୍ଜନ୍ସ ଆସେସମେଣ୍ଟରେ ଥାଏ। ମୋତେ ମୁଁ ଆଣ୍ଠୁରେ କମ୍ପୋନେଣ୍ଟ ଲଗେଇଲି, ମୋତେ ଫିଲ୍ କେମିତି ହେଲା, ସେ ଆଣ୍ଠୁଟା ପୁରା ସିଧା ହେଉଛି କି ନାହିଁ, ପୁରା ଭାଙ୍ଗୁଛି କି ନାହିଁ, ଏଗୁଡ଼ାକ ଆମ ଆସେସମେଣ୍ଟରେ। ମୋ ଆସେସମେଣ୍ଟ ହୁଏତ ମୋ ଅନ୍ୟ କଲିଗରୁ ଟିକେ ଡିଫର ହେଇଥାଇପାରେ, କିନ୍ତୁ ରୋବୋଟ ସେଇଟା ଷ୍ଟାଣ୍ଡାର୍ଡ଼ାଇଜ୍ କରିଦେବ ଏଣ୍ଡ ସେଇଟା ଅବଜେକ୍ଟିଭ ଗୋଟେ ଫିଗର ଦେବ। ଆପଣଙ୍କ ଆସେସ୍ ହେଲା, ନିଟା କେତେ ଡିଗ୍ରୀ ଫ୍ଲେକ୍ସନ୍ ହେଇପାରିଲା, ଫୁଲ୍ ହେଉଛି କି ନାହିଁ, ଯଦି ହେଉନି ତ୍ରୁଟି କ'ଣ ଅଛି, ତାକୁ ପୁଣି ଆପଣ ରେକ୍ଟିଫାଇ କରିବେ ଇଣ୍ଟ୍ରାଅପରେଟିଭ୍, ଯେଉଁଟାକି ଆମ ଆସେସମେଣ୍ଟରେ ହୁଏତ ଭୁଲ ଯାଇପାରିଥାନ୍ତା। ସେ ଯେଉଁ ଜିନିଷ ଗୁଡ଼ାକୁ ବର୍ତ୍ତମାନ ରୋବୋଟ ରେକ୍ଟିଫିକେସନ୍ କରୁଛି, ମାନେ ସର୍ଜରୀଟାକୁ ନେକ୍ସଟ ଲେଭେଲକୁ ନେଇଯାଉଛି।
सर, ओल्ड एज में देखा जाता है कि नी रिप्लेसमेंट के साथ अदर प्रॉब्लम भी दिखाई देता है, हार्ट प्रॉब्लम, डायबिटिक में होता है। आमरी हॉस्पिटल में जो होता है रोबोटिक सर्जरी, अदर फैसिलिटी क्या क्या अवेलेबल है, आज का फ्यूचर हम कैसे देखते हैं?
See, AMRI Hospital is a multi-specialty hospital and we have covering all the specialties, whether it is cardiology, neurology, orthopedic, cancer treatment, then your gastroenterology, pediatrics, gynecology. It is 360 degree treatment. If you want, a patient wants, he can come to AMRI Hospitals. You very rightly pointed out that a diabetic patient can have lot of comorbid conditions. Suppose a diabetic patient comes to Dr. Sunil, he might be having a cardiac problem, he might be having a kidney problem, he might be having a nephrology problem. So immediately he will ask the other consultants to come and look and have a look at it, and if gets an okay from everybody, then sir goes about the surgery. That is the advantage of a multi-specialty approach.
What about insurance?
Yes, so that is a very important point. I was associated with robotic marketing since 2014. In those days, it was not insurance compatible. But now a lot of insurance companies have come forward and the insurance assistance and help is also there. Slowly, slowly, I think the entire gamut of robotic activity will come under the insurance purview. What happened when laparoscopic surgery came, they were not giving insurance to that, saying that conventional surgery was good enough. But when laparoscopic surgery came, they had a tough time. But now entire laparoscopic surgery is covered by insurance. Same way, robotic surgery also, many insurance companies have come forward, and in the days to come, definitely the entire gamut of activity will be covered by insurance. See, going forward, the population is slowly coming under the insurance umbrella. Very few people are there who will be paying cash and doing it. I want to put one more point, important point here. When we do something like this, we are sending a very strong message to the people in the eastern part of the country. Normally, east mein jo hota hai, people want to go to south to do surgeries. They used to want to go to CMC Vellore, they want to go to Chennai, they want to go to Bangalore, they want to go to Hyderabad. Why? Because they are under the mindset that Orissa or Calcutta does not have the medical expertise, technology or infrastructure. What Dr. Sunil Das has said, done today, sends a very strong message to the people that you don't have to go to other states. You have the medical expertise in your own backyard. So you don't have to travel long distances. Being in Orissa, you can get all the treatment that you want.